ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭାଗବତ ପାଠ। ଶ୍ରୀମଦ୍ଭାଗବତ ୫ମ ସ୍କନ୍ଧ ୧ମ ଅଧ୍ୟାୟ। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ ତହୁଁ ଗଳଇ ମକରନ୍ଦ ତାହା ସେ ପିବନ୍ତି ଆନନ୍ଦ ତାହାଙ୍କ ଚରଣେ ବନ୍ଦଇ। ୫ମ ସ୍କନ୍ଧେ ଗୀତ ଗାଇ ପରୀକ୍ଷିତ ଉବାଚ। ଭୋ ମୁନି କିମ୍ପା ପ୍ରିୟବ୍ରତ ସେ ଆତ୍ମା ରାମ ଭାଗବତ। ଏ ଗୃହେର ମିଲା ତାଙ୍କ ମନ ଏ ପ୍ରାରବ୍ଧି କର୍ମରେ ବନ୍ଧନ ନିଶ୍ଚୟ ମୁକ୍ତ ସଙ୍ଗ ଦେହୁ ଏମନ୍ତ ପ୍ରାଣୀ ମାନେ କେହୁ କିମ୍ପା ଏ ଗୃହେ ମନ ରହେ। ଭୋ ମୁନି ପେଡ଼ିବା ସଂଶୟେ ଏ ନିଶ୍ଚୟ ତବ ଲୋକଙ୍କର ଉତ୍ତମ ଶ୍ଲୋକ ଯେବା ସାର। ନିବୃତ୍ତ ଚିତ୍ତ ଯେହୁ ହୋଇ ସେ କିମ୍ପା ବ୍ୟର୍ଥ ଆଚରଇ। ଏ ମତେ ସଂଶୟ ବହୁତ ଯେ ପ୍ରାଣୀ ଗୃହ ମୋହେ ଚିତ୍ତ ତାମତି ବିଷ୍ଣୁ ବିଷୟରେ ହୋଇଲା କେମନ୍ତେ ସଂସାରେ। ଶ୍ରୀଶୁକ ଉବାଚ। ନିଶ୍ଚୟ କହିବା ତା ଶୁଣ ଧନ୍ୟ ଜୀବନ ତୋରା ଜନ। ଉତ୍ତମ ଶ୍ଲୋକ ଯେ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ ତହୁଁ ଅମିୟ ରସ ବହେ ତାହା ଯେ ପ୍ରାଣୀ ନିତ୍ୟ ପିଏ। ଏ ଭକତ ସାଧୁ ସେହୁ ଜନ ପରମ ହଂସ ଦିବ୍ୟ ଜ୍ଞାନ ତାହାର ବିଷ୍ଣୁ କଥା ବିନେ କେବେ ହେ ଆନ ନୁହେଁ ମନେ। ଏ ଅନ୍ୟ ଯେ ଗୁଣ କଥା ମାନ ଇଚ୍ଛା ନ କରନ୍ତି ଯେ ଜନ। ଯେଣୁ ଏ ନୃପ ପ୍ରିୟବ୍ରତ ଗୁଣରେ ହୋଇଲା ପୂଜିତ ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ। ଏସେ ମୁନି ଚରଣ ସେବାରେ ସର୍ବକଳ୍ମଷ ଗଲା ଦୂରେ। ତକ୍ଷଣେ ସତ୍ୟ ଗୁଣ ବହି ବ୍ରହ୍ମ ମନ୍ତ୍ରରେ ଦୀକ୍ଷା ପାଇ। ଏ ପିତାର ଆଜ୍ଞା ପାଳି କରି ଅବନୀ ପାଳନେ ବିଚାରି। ଏ ଉତ୍ତମ ସତ୍ୱ ଗୁଣ ତାର ପ୍ରଜା ପାଳନେ ନୃପବର। ଏ ଅଖିଳ ଲୋକଙ୍କ ଜୀବନ ଅନାଦି ନାଥ ନାରାୟଣ ତାହାଙ୍କ ଚରଣାରବିନ୍ଦେ ଚିତ୍ତ ନିବେଶୀ ଅପ୍ରମାଦେ। ପ୍ରବର୍ତ୍ତି ସଂସାର ବ୍ୟବହାର ମନକୁ ତହୁଁ କଲା ଦୂର। ଏ ନୀଚ ଲୋକର ପରାଭବ ଏ ସହିଲା ଆପଣା ସ୍ୱଭାବ। ଏଣୁ ଏତୁ ଅନ୍ତରେ ଭଗବାନ ଦେବଙ୍କ ଆଦି ଯେ କାରଣ। ରାଜାର ମନ ଗୁଣ ଘେନି ଜନକୁ ସଳେ ଆତ୍ମଯୋନି। ନିଗମ ନିଜ ଗୁଣେ ଥୋଇ ଭୁବନୁ ଅଇଲେ ଗୋସାଇଁ। ଏ ଗଗନ ତଳେ ଚନ୍ଦ୍ର ଯେହ୍ନେ ବିରାଜମାନ ତାରା ଗଣେ। ଏ ଅପୂର୍ବ ଶୋଭାକୁ ବିସ୍ତାରି ବିଜୟ ପ୍ରଭୁ ନରହରି। ନିର୍ମଳ ପୂଜା ଉପହାରେ ପୂଜିଲେ ତାହାଙ୍କୁ ବେଦରେ। ଏ ପଛରେ ଯୂଥ ଯୂଥ ହୋଇ ସିଦ୍ଧ ଗନ୍ଧର୍ବେ ଗୀତ ଗାଇ ଏ ଚାରଣ ମୁନିଙ୍କ ସହିତେ ଗମନ କଲେ ଯେ ସମସ୍ତେ। ଗନ୍ଧମାର୍ଦ୍ଦନ ଗିରି ତଳେ ସଭା କରାଇ ବିଜେ କଲେ। ଏ ବୃଷବାହନେ ପଞ୍ଚାନନ ହିରଣ୍ୟ ଗର୍ଭ ଜନାର୍ଦ୍ଦନ ସେଠାରେ ଥାଇଣ ନାରଦ ଏ ବନ୍ଦିଲେ ପିତାମହ ପାଦ। ତକ୍ଷଣେ ଉଠି ମୁନିବର ସାନନ୍ଦେ ଯୋଡ଼ିବେ ନିକର। ପିତାମହଙ୍କୁ ସେ ବନ୍ଦିଲା ଚରଣେ ଶିର ଲଗାଇଲା। ପ୍ରିୟବ୍ରତର ପୂଜା ଘେନି କୋମଳ ବାକ୍ୟେ ପଦ୍ମଯୋନି ବିସ୍ମୟେ ଚାହିଁ ବେଦବର ରାଜାଙ୍କୁ କହନ୍ତି ଉତ୍ତର। ବ୍ରହ୍ମବାଚ। ହେ ପ୍ରିୟବ୍ରତ କହୁଁ ତୋତେ କ୍ରୋଧ ନ କର ତୋର ଚିତେ। ଆମ୍ଭେ ନାରଦ ଆଦି ଯେତେ ଯାହାର ଭାଗ୍ୟ ଚିନ୍ତେ ଚିତେ ତପସ୍ୟା ବିଦ୍ୟା ଯୋଗ କରି ପଣ୍ଡିତ ପଣେ ଯେ ଆଚରି। ତପସ୍ୟା ଏନୁ ହୋଇ ଧର୍ମରେ ତତ୍ପର କର୍ମନାଶନେ ଅଧିକାର। ଏ ଜନ୍ମ ମରଣେ କର୍ମ ବହି ଜୀବନ ଶରୀର ଯେ ଦେହି ଶୋକ ମୋହକୁ ନିତ୍ୟ ପାଇ ପୁଣି ଯେ ଦୁଃଖକୁ ଭୁଞ୍ଜଇ। ଏ ଯାହାର ବାକ୍ୟ ଗୁଣମାନ ହେ ବତ୍ସ ଦୁସ୍ତର ଏ କର୍ମ। ଦ୍ୱିପାଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ମୋହଗତେ। ଦୁଃଖ ସୁଖ ଗୁଣ କର୍ମରେ ଏମାନ ଘେନି ସଙ୍ଗତରେ। ଈଶ୍ୱର ସୃଷ୍ଟିର କରତା ସକଳେ ତାହାଙ୍କୁ ସେବନ୍ତା। ସେ ଯେ ଈଶ୍ୱର ବଶ ଦେହି ଅନ୍ଧର ପ୍ରାୟ ଭ୍ରମୁଥାଇ। ଦେଖୁ ଦେଖୁ ସେ ଭ୍ରମୁଥାଇ ଏକଥା ପ୍ରାଣୀ ନ ଜାଣଇ। ନିଦ୍ରାକୁ ପାଇ ଯେହ୍ନେ ନରେ ଅନ୍ୟ ଦେହରେ ଭୋଗ କରେ। ଏ ଗୃହସ୍ଥ ପ୍ରାଣୀମାନଙ୍କର କେବେ ହେଁ ଭୟ ନୁହେଁ ଦୂର। ଲୋଭାଦି ମାନଙ୍କରେ ଯୁକ୍ତ ତେଣୁ ହୁଅନ୍ତି ଅବିରତ। ଯେ ବୁଦ୍ଧି ଜିଣେ ଇନ୍ଦ୍ରିମାନ ତାହାକୁ ହିତ ଗୃହ କର୍ମ ନାଶ ନ କରଇ ତାହାରେ। ଯେଣୁ ଏ ରମେ ଗୃହାନ୍ତରେ ଏ ଆଦି ଜାଣେ ଯେ ବାଜନ ଗୃହେ ନ ରହେ ତାର ମନ। ଏହାକୁ ଜାଣି ବୁଦ୍ଧ ନରେ ଆନନ୍ଦେ ଭ୍ରମନ୍ତି ସଂସାରେ। ଯେ ପଦ୍ମନାଭ ସଦାଶ୍ରିତ ସର୍ବସଂସାରୁ ସେହି ମୁକ୍ତ। ସଂସାର ସାରକୁ ଭଜଇ ଅନ୍ତେ ପରମ ଗତି ପାଇ। ଏମନ୍ତେ ତ୍ରିଭୁବନ ଗୁରୁ ଭକ୍ତଙ୍କ ପ୍ରଭୁ ମହାମେରୁ। ନାମ ତ ଭଗବାନ ଦାସ ସ୍ୱକାର୍ଯ୍ୟେ କରେ ସେ ବିଶ୍ୱାସ। ନାରଦ ରାଇ ପ୍ରିୟବ୍ରତେ ପୁଛିଲେ ଧର୍ମ କଥା ଯେତେ। ନାରଦ ବାକ୍ୟେ ମନ ଦେଇ ମନୁ ଆତ୍ମଜ ବିଚାରଇ। ବିଷୟା ରସକୁ ସେ ତେଜି ରହେ ସାତ୍ୱିକ ମତେ ଭଜି। ଏଥୁ ଅନ୍ତରେ ପୃଥିବୀରେ ନିଯୁକ୍ତ ହୋଇଲା କୁମରେ। ଅଖିଳ ଜଗତ ଚନ୍ଦନ ନିବେଶୀ ଭଗବାନ ମନ। ଆଦି ପୁରୁଷ ପଦେ ଧ୍ୟାଇ ମନ ନିବେଶୀ ନିତ୍ୟ ତହିଁ। ଏ ପୃଥିବୀ ପରିପାଳନରେ ଚିତ୍ତ ନିବେଶୀ ନିରନ୍ତରେ। ସେ ବିଶ୍ୱକର୍ମା ପ୍ରଜାପତି ତାର ଦୁହିତା ବହିଷ୍ମତି। ଏଥି ଉତାରେ ମହିପତେ ବିବାହ ହୋଇଲା ଯଥୋଚିତେ। ଦଶ ଆତ୍ମଜ ତାର ତହିଁ ଜନ୍ମିଲେ ଯଥା ଗୁଣ ବହି। ଏ ଜନ୍ମ ହୋଇଲେ କନ୍ୟା ଦୁଇ ପୁତ୍ରଙ୍କ ନାମ ଶୁଣ ତୁହି। ଅଗ୍ନିଧ୍ର ଇନ୍ଦ୍ର ଜିହ୍ୱାବଳୀ ହିରଣ୍ୟ ରେତା ମହାବଳୀ।
ଯଜ୍ଞବାହୁ ଯେ ମହାବୀର, ମେଧାତିଥି ଯେ ସବନର, ଘୃତପୃଷ୍ଠ ଯେ ବୀତିହୋତ୍ର, କବି ସହିତେ ଦଶ ପୁତ୍ର। ଏ ଦଶ ନାମ ପୁତ୍ରଙ୍କର, ଏଥିର ମଧ୍ୟେ ଯେ ବାସାର। ବନ କବି ଯେ ମହାବୀର, ଉର୍ଦ୍ଧ୍ୱରେ ତା ଯେ ମଧ୍ୟର। ବାଲ୍ୟକାଳରୁ ଏଇମାନେ ଶ୍ରେଷ୍ଠ ଆଧ୍ୟାତ୍ମ ଦିବ୍ୟ ଜ୍ଞାନେ, ପରମହଂସ ଦୀକ୍ଷା ଧରି ସକଳ ଚେଷ୍ଟା ପରିହରି, ସର୍ବଜୀବରେ କୃପା ବହେ, ଭଗବାନରେ ଚିତ୍ତ ଥାଏ। ଭୃତ୍ୟ ଆରତ ପ୍ରାଣୀଙ୍କର ଶରଣ ରକ୍ଷଣ ଶ୍ରୀଧର। ସେ ପାଦ ପଦ୍ମ ଆଶ୍ରୟରୁ ନିରତେ କାମ କୀର୍ତ୍ତନରୁ, ଏ ସେ ପାଦ ପଦ୍ମ ଆଶ୍ରୟରୁ ନିରତେ ନାମ କୀର୍ତ୍ତନରୁ, ପରମ ଭକ୍ତି ପ୍ରଭାବରେ ଦୟା ବହିଲେ ପ୍ରାଣୀଠାରେ, ଭାବେ ନିର୍ମଳ ଚିତ୍ତ ହୋଇ ସର୍ବଭୂତରେ ଆତ୍ମା ସେଇ। ହେ ପ୍ରଭୁ ପଙ୍କଜ ଚରଣେ ରତ ଭକତ ଦାସ ପଣେ। ଦ୍ୱିତୀୟ ପତ୍ନୀ ଗର୍ଭେ ତାର ହେଲେ ସେ ତିନୋଟି କୁମର। ଉତ୍ତମ ତାମସ ରୈବତ ମନୁରେ ହୋଇଲେ ଅଧୀତ। ଏମନ୍ତେ ପୁତ୍ରମାନ ଘେନି ଚିରକାଳେ ସେ ରାଜା ପୁଣି। ଏମନ୍ତେ ପୁତ୍ରମାନ ଘେନି ଚିରକାଳେ ସେ ରାଜା ପୁଣି। ପୁରୁଷାର୍ଥର ଆଶ୍ରା ନେଲେ, ପୃଥିବୀ ନିଷ୍କଣ୍ଟକ କଲେ। ଧର୍ମପଣକୁ ନ ଆଚରେ ରାଜାର ପତ୍ନୀ ବିଷୟରେ। ଏ ପ୍ରତିଦିନରେ ସ୍ନେହ ଭରେ ବିହରେ ସେ ଯେ ନୃପବରେ। ଯାହାର ନବୀନ ଯୌବନେ ମନ୍ଦହାସ ଅବଲୋକନେ। ଆବେଶ ହୋଇ ଦଣ୍ଡଧାରୀ ନାରୀ ସ୍ୱଭାବେ ବଶକାରୀ। ମେରୁକୁ ସୂର୍ଯ୍ୟ ଲୋକ ପ୍ରାୟ ରାଜାର ତେଜ ବୀର୍ଯ୍ୟ ଦେହେ। ତେଜେ ସୂର୍ଯ୍ୟ ତେଜ ରହିତ ତପସ୍ୟା ବଳୁ ପ୍ରିୟବ୍ରତ। ଏ ପ୍ରତାପ ଦେଖାଇବା ଅର୍ଥେ ଆରୋହୀ ଜ୍ୟୋତିର୍ମୟ ରଥେ। ରଜନୀ ଦିବସେ ଭ୍ରମଇ ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ ହୋଇ। ଏମନ୍ତ ଦେଖି ରାଜା ବ୍ରତ ମନୁ ମିଳିଲେ ରାଜାଗ୍ରତ। ଏ ତୁମ୍ଭ ଅଧିକାର ନାହିଁ ନିଷେଧ କଲେ ରାଜା ତହିଁ। ସେ ରାଜା ରଥର ଚକ୍ରର ହୋଇଲା ଯେତେକ ବିସ୍ତାର। ତେଣୁ ସାତ ସିନ୍ଧୁ ହୋଇଲା ପୃଥିବୀ ସପ୍ତ ଭାଗ କଲା। ଶାକ ଶାଳ୍ମକୀ ଜମ୍ବୁ ପ୍ଲକ୍ଷ କୁଶ ପୁଷ୍କର ଆଦି କ୍ରୌଞ୍ଚ। ଏପରି ସାତ ଭାଗ ହେଲା ସେ ରାଜା ଆନନ୍ଦେ ବୁଡ଼ିଲା। ଆନନ୍ଦ ମନ ଦଣ୍ଡଧାରୀ ଏହା ସେ କର୍ମରେ ବିଚାରୀ। ପୁତ୍ରକୁ ଅନୁଗ୍ରହ କଲେ ଯଥା ବିଭାଗ କରିଦେଲେ। ଦୁହିତା ଉର୍ଜସ୍ୱତୀ ନାମ ତାହାକୁ କଲେ ଶୁକ୍ରଦାନ। ତାହାର ଗର୍ଭେ ଦେବଯାନୀ ଜନ୍ମ ହୋଇଲା ଏ ଧରଣୀ। ଏଥୁ ଅନ୍ତରେ ରାଜା ଚିତେ ସୁନିନ୍ଦା କଲା ସେ ବହୁତେ। କୁସଙ୍ଗେ ଆସକ୍ତ ସେ ହେଲା ବଡ଼ ସାଧୁପଣ କଲା। ଏଣୁ ଇନ୍ଦ୍ରିୟ ବଶ ହୋଇ ଅବିଦ୍ୟା ବିଷୟରେ ମୋହି। ଏଣୁ ଏ ଧିକ ମୋ ଜୀବନ ବିଶ୍ୱାସ ମନରେ ପ୍ରସନ୍ନ। ଇଷ୍ଟ ଦେବତା ପ୍ରସନ୍ନରେ କ୍ରୋଧ ଜନ୍ମିଲା ରାଜା ଠାରେ। ଏ ବିଷୟ ଚେଷ୍ଟା ସେ ଛାଡ଼ିଲା ଇନ୍ଦ୍ରିୟ ମାନ ନିରୋଧିଲା। ଏ ରାଜା ସମ୍ପଦ ନ ଇଚ୍ଛିଲେ ଯଥା ବିଭାଗେ ପୁତ୍ରେ ଦେଲେ। ଏ ସପତ୍ନୀ ତେଜେ ମୃତ ପ୍ରାୟେ ମୃତ ହେଲା ଶରୀରମୟେ। ଏ ମହାନ୍ତ ଭାଗ ଭଗବାନ ନାରଦ ବ୍ରହ୍ମାର ନନ୍ଦନ। ତାହାଙ୍କ ପଥେ ଆଶ୍ରୟ କଲା ନିଶ୍ଚୟ ନିବୃତ୍ତ ହୋଇଲା। ଯେଉଁ ରାଜାର ଏତେ କୃତ୍ୟ ଗାୟନ କରନ୍ତି ଜଗତ। ଏ ପ୍ରିୟବ୍ରତର କଲା କର୍ମ ଏହା କେ କରିବାକୁ କ୍ଷମ। ଏହାର ରଥ ଚକ୍ର ମାର୍ଗେ ସାତ ସମୁଦ୍ର ମହି ଭାଗେ। ଏ ଭାଗ ବିଭାଗ ମହି କରି ଦିଗ ଉପଦିଗ ବିଚାରି। ଯେ କଲା ମନୁର କୁମର ପୃଥିବୀ ମଧ୍ୟେ ଅଗୋଚର। ସେ ପ୍ରିୟବ୍ରତର ମହିମା ତ୍ରୈଲୋକେ କେ ଦେବ ଉପମା। ଏ ପ୍ରିୟ ଅଖିଳ ଲୋକଙ୍କର ମହିମା ନୃପବର। ଏ ପ୍ରିୟବ୍ରତ ରାଜା ଚରିତ ଏ କହଇ ବିପ୍ର ଜଗନ୍ନାଥ। ପ୍ରିୟବ୍ରତ ରାଜା ଚରିତ କହଇ ବିପ୍ର ଜଗନ୍ନାଥ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ୫ମ ସ୍କନ୍ଧେ ପ୍ରିୟବ୍ରତ ରାଜା ଚରିତେ ନାମ ପ୍ରଥମ ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ।